ଓମ୍ ଶାନ୍ତି। ଆଜି 30 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ଓମ୍ ଶାନ୍ତି ମିଠେ ବାବା। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହିଁ ଅବ୍ୟଭିଚାରୀ ସ୍ମୃତି କୁହାଯିବ। ଏହି ସ୍ମୃତି ଦ୍ୱାରା ହିଁ ତୁମର ପାପ କଟିପାରିବ। ପ୍ରଶ୍ନ, ବାବା ଯାହା ସବୁ ବୁଝାଉଛନ୍ତି ତାକୁ କେହି କେହି ସହଜରେ ମାନି ନେଉଛନ୍ତି, ଆଉ କେହି ବହୁତ କଷ୍ଟରେ ବୁଝୁଛନ୍ତି। ଏହାର କାରଣ କ'ଣ? ଉତ୍ତର, ଯେଉଁ ସନ୍ତାନମାନେ ବହୁତ ସମୟରୁ ଭକ୍ତି କରିଆସିଛନ୍ତି, ଅଧା କଳ୍ପର ପୁରୁଣା ଭକ୍ତ ଅଟନ୍ତି, ସେହିମାନେ ହିଁ ବାବାଙ୍କର ପ୍ରତ୍ୟେକ କଥାକୁ ସହଜରେ ମାନି ନିଅନ୍ତି, କାହିଁକି ନା ସେମାନଙ୍କୁ ଭକ୍ତିର ଫଳ ମିଳିଥାଏ। ଯେଉଁମାନେ ପୁରୁଣା ଭକ୍ତ ନୁହନ୍ତି, ସେମାନଙ୍କୁ ପ୍ରତ୍ୟେକ କଥାକୁ ବୁଝିବା ପାଇଁ କଷ୍ଟ ଲାଗିଥାଏ। ଅନ୍ୟ ଧର୍ମ ଅବଲମ୍ବୀମାନେ ତ ଏହି ଜ୍ଞାନକୁ ବୁଝି ବି ପାରିବେ ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟକୁ ଦେହି ଅଭିମାନୀ ହୋଇ ସାକ୍ଷୀ ହୋଇ ଦେଖିବାକୁ ହେବ। ନିଜର ମିଠା ଘର ଅର୍ଥାତ୍ ଶାନ୍ତିଧାମ ଏବଂ ମିଠା ରାଜଧାନୀ ଅର୍ଥାତ୍ ସୁଖଧାମକୁ ମନେ ପକାଇବାକୁ ହେବ। ଏହି ପୁରୁଣା ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। 2 ନମ୍ବର, ମାୟାଠାରୁ ହାରିଯିବାର ନାହିଁ। ଯୋଗର ଅଗ୍ନି ଦ୍ୱାରା ସମସ୍ତ ପାପକୁ ନାଶ କରି ଆତ୍ମାକୁ ପବିତ୍ର କରିବାର ପୁରୁଷାର୍ଥ କରିବାକୁ ହେବ। ଆଜିର ବରଦାନ, ଦୀପାବଳି ଉତ୍ସବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦବୀକୁ ଆବାହନ କରୁଥିବା ପୂଜ୍ୟ ଆତ୍ମା ଭବ। ଦୀପାବଳି ଉତ୍ସବରେ ଯଥାର୍ଥ ବିଧି ଦ୍ୱାରା ନିଜର ଦୈବୀ ପଦବୀକୁ ଆବାହନ କରୁଥିବା ପୂଜ୍ୟ ଆତ୍ମା ଭବ। ବିସ୍ତାର, ଦୀପାବଳି ଦିନ ପୂର୍ବ କାଳରେ ଲୋକମାନେ ବିଧିପୂର୍ବକ ଦୀପ ଜଳାଉଥିଲେ। ଦୀପଟି ଲିଭି ନଯାଉ ସେଥିପ୍ରତି ମଧ୍ୟ ଧ୍ୟାନ ରଖୁଥିଲେ। ସେଥିରେ ଘିଅ ଢାଳୁଥିଲେ ଏବଂ ବିଧିପୂର୍ବକ ଆବାହନ କରିବାର ମଧ୍ୟ ଅଭ୍ୟାସ କରୁଥିଲେ। ଏବେ ତ ଦୀପ ବଦଳରେ ବଲ୍ବ ଜଳାଇ ଦେଉଛନ୍ତି, ଦୀପାବଳି ପାଳନ କରୁନାହାନ୍ତି। ଏବେ ତ ଏହା କେବଳ ଏକ ମନୋରଞ୍ଜନ ପାଲଟିଗଲାଣି। ଆବାହନ କରିବାର ବିଧି ଅଥବା ସାଧନା ସମାପ୍ତ ହୋଇଗଲାଣି। ସ୍ନେହ ସମାପ୍ତ ହୋଇଯାଇଛି, କେବଳ ସ୍ୱାର୍ଥ ହିଁ ରହିଯାଇଛି। ସେଥିପାଇଁ ଯଥାର୍ଥ ଦାତା ରୂପୀ ରୂପଧାରୀ ଲକ୍ଷ୍ମୀ କାହା ପାଖକୁ ବି ଆସୁନାହାନ୍ତି। କିନ୍ତୁ ତୁମେ ପିଲାମାନେ ଯଥାର୍ଥ ବିଧିପୂର୍ବକ ନିଜର ଦୈବୀ ପଦର ଆବାହନ କରୁଛ, ସେଥିପାଇଁ ନିଜେ ପୂଜ୍ୟ ଦେବୀ ଦେବତା ହୋଇଯାଉଛ। ଆଜିର ସ୍ଲୋଗାନ, ଯଦି ସର୍ବଦା ବେହଦର ମନୋବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି କାୟମ ରଖିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ।
ଯଦି ସର୍ବଦା ବେହଦର ମନୋବୃତ୍ତି, ବେହଦର ଦୃଷ୍ଟି ଏବଂ ବେହଦର ସ୍ଥିତି କାୟମ ରହିବ, ତେବେ ଯାଇ ବିଶ୍ୱ କଲ୍ୟାଣର କାର୍ଯ୍ୟ ସମ୍ପନ୍ନ ହୋଇପାରିବ। ଆଚ୍ଛା, ମିଠି ମିଠି ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।